ଟ୍ରମ୍ପଙ୍କ ମାଡ଼ରେ ମୋଡ଼ି ହୋଇ ପଡ଼ିଲେଣି ମୋଦି। ଟ୍ରମ୍ପଙ୍କ ଟାରିଫ ଓ ଭିସା ବୋମା ଭାରତ ପାଇଁ ପାଲଟିଲେଣି ବିଷାକ୍ତ। ପୁଟିନଙ୍କୁ ଫୋନ କଲେ ୟୁକ୍ରେନ ସହ ଯୁଦ୍ଧର ରଣନୀତି ସ୍ପଷ୍ଟ କରିବାକୁ କହିଲେ ମୋଦି। ଟ୍ରମ୍ପଙ୍କ ପାଇଁ ଭାଙ୍ଗିଯିବ କି ମୋଦି ପୁଟିନଙ୍କ ଦୋସ୍ତି? କାହିଁକି ପୁଟିନଙ୍କୁ ଯୁଦ୍ଧ ବନ୍ଦ ପାଇଁ ମୋଦି ଦେଲେ ନିର୍ଦ୍ଦେଶ? ବଡ଼ ଦାବି କଲେ ନାଟୋର ଜେନେରାଲ ସେକ୍ରେଟାରୀ। ଉପରେ କହି ନ ପାରିଲେ ବି ଭିତରେ ଭିତରେ କେନ୍ଦ୍ରରେ ପଡ଼ିଲେଣି ଭାଳେନି। ଟ୍ରମ୍ପଙ୍କ ଟାରିଫ ଓ ଭିସା ବୋମା ଭାରତ ପାଇଁ ବିଷାକ୍ତ ପାଲଟିଲାଣି, ଯେଉଁଥିପାଇଁ ଏବେ ଏତେ ଦିନ ଭିତରେ ଉତ୍ତର ରଖୁନଥିବା ମୋଦି ଏବେ ପୁଟିନଙ୍କୁ କରିଛନ୍ତି ପ୍ରଶ୍ନ। NATO secretary general mark route America ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ବୋମା ସମ୍ପର୍କରେ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ରୁଷୀୟ ତେଲ କିଣିବା ପାଇଁ ଭାରତ ଉପରେ ଲଗାଯାଇଥିବା ଟାରିଫ ମସ୍କୋ ଉପରେ ବଡ଼ ପ୍ରଭାବ ପକାଇଛି। ରୁଟ୍ ଆହୁରି ମଧ୍ୟ ଦାବି କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଫୋନ କରି ପୁଟିନଙ୍କୁ ୟୁକ୍ରେନ ଉପରେ ତାଙ୍କର ରଣନୀତି ସ୍ପଷ୍ଟ କରିବା ପାଇଁ ଦାବି କରିଛନ୍ତି, କାରଣ ଟାରିଫ ଭାରତକୁ ପ୍ରଭାବିତ କରୁଛି। ନ୍ୟୁୟର୍କରେ ଜାତିସଂଘ ସାଧାରଣ ପରିଷଦ ଅଧିବେଶନ ସମୟରେ ଗଣମାଧ୍ୟମ ସହ କଥାବାର୍ତ୍ତା କରି ସେଭଳି ବଡ଼ ଦାବି କରିଛନ୍ତି। ନାଟୋର ସେକ୍ରେଟାରୀ ଜେନେରାଲ ମାର୍କ ରୁଟ୍ ଏକ ଚାଞ୍ଚଲ୍ୟକର ଦାବି କରିଛନ୍ତି ଯେ ରୁଷୀୟ ତେଲ କିଣିବା ପାଇଁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଭାରତ ଉପରେ ଯେଉଁ ଶୁଳ୍କ ଲଗାଇଛନ୍ତି, ତାହା ମସ୍କୋ ଉପରେ ବଡ଼ ପ୍ରଭାବ ପକାଉଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଭାରତ ଉପରେ 50% ଶୁଳ୍କ ଲାଗୁ କରିଥିଲେ, ଯାହା ଦୁଇ ଦେଶ ମଧ୍ୟରେ ଉତ୍ତେଜନା ସୃଷ୍ଟି କରିଥିଲା। ଏ ସମୟରେ ଆମେରିକା ନେତୃତ୍ୱରେ 32 ରାଷ୍ଟ୍ର ବିଶିଷ୍ଟ ମେଣ୍ଟ ନାଟୋ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ଜାରି କରିଛି। ନାଟୋ ସଚିବ ଜେନେରାଲ ମାର୍କ ରୁଟ୍ ଦାବି କରିଛନ୍ତି ଯେ ଟ୍ରମ୍ପଙ୍କ ଶୁଳ୍କ ରୁଷ ଉପରେ ନକାରାତ୍ମକ ପ୍ରଭାବ ପକାଉଛି ଏବଂ ଏହି କାରଣରୁ ଭାରତ ଏବେ ଫୋନ ମାଧ୍ୟମରେ ରୁଷ ସହିତ ଯୋଗାଯୋଗ କରିବାକୁ ଚାହୁଁଛି। ଭାରତ ଉପରେ ଟ୍ରମ୍ପଙ୍କ ଶୁଳ୍କ ରୁଷ ଉପରେ ଏକ ବଡ଼ ପ୍ରଭାବ ପକାଇଛି। ନୂଆଦିଲ୍ଲୀରୁ ଫୋନ କଲ୍ ମାଧ୍ୟମରେ ପୁଟିନଙ୍କ ସହ ନିରନ୍ତର ଯୋଗାଯୋଗରେ ଅଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ୟୁକ୍ରେନ ଉପରେ ତାଙ୍କର ରଣନୀତି ସ୍ପଷ୍ଟ କରିବାକୁ କହୁଛନ୍ତି, କାରଣ ଶୁଳ୍କ ଭାରତକୁ ମଧ୍ୟ ପ୍ରଭାବିତ କରୁଛି, କାରଣ ଟ୍ରମ୍ପଙ୍କ ଶୁଳ୍କ ଭାରତ ଉପରେ ପ୍ରଭାବ ପକାଉଛି। ଭାରତ ରୁଷଠାରୁ ତେଲ କିଣୁଛି। ଏହି କାରଣରୁ ଟ୍ରମ୍ପ ଭାରତ ଉପରେ ବିରକ୍ତି ହୋଇଅଛନ୍ତି ଏବଂ ସେ ଏହା ଅନେକ ଥର ମଧ୍ୟ ଉଲ୍ଲେଖ କରିଛନ୍ତି। ତଥାପି ଯେତେବେଳେ ଭାରତ ରୁଷଠାରୁ ତେଲ କିଣିବା ବନ୍ଦ କରିବାକୁ ପଦକ୍ଷେପ ନେଇନଥିଲା, ଟ୍ରମ୍ପ ଅତିରିକ୍ତ 25% ଶୁଳ୍କ ଲାଗୁ କରିଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟ୍ରମ୍ପ ଭାରତ ବିରୋଧରେ ତାଙ୍କର ଭିସା ନିୟମକୁ ମଧ୍ୟ କଠୋର କରିଛନ୍ତି। କିନ୍ତୁ ଏପଟେ ନୂଆଦିଲ୍ଲୀ ତରଫରୁ ବଡ଼ ପ୍ରତିକ୍ରିୟା ଆସି ପହଞ୍ଚିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ନୂଆଦିଲ୍ଲୀ ତରଫରୁ ଏହାକୁ ସମ୍ପୂର୍ଣ୍ଣ ଭୁଲ ବୋଲି କୁହାଯାଇଛି। ସେଭଳି କୌଣସି କଥାବାର୍ତ୍ତା ହୋଇନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷର ରାଷ୍ଟ୍ରପତି ପୁଟିନଙ୍କ ମଧ୍ୟରେ ହୋଇଥିବା କଥିତ ଫୋନ୍ ବାର୍ତ୍ତାଳାପ ସମ୍ପର୍କରେ ନାଟୋ ମହାସଚିବ ମାର୍କୋ ରୁଟ୍ଙ୍କ ବିବୃତ୍ତି ତଥ୍ୟଗତ ଭାବରେ ଭୁଲ ଏବଂ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ସେ କହିଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।